ଫେରିଆ ରେ, ତୁ ତୋ ପୁଅ ପାଖକୁ ଫେରିଆ। ତୋ ପୁଅ ତୋତେ କେତେ ଝୁରୁଛି ରେ।
ମା, ତୁ ମୋତେ ଜନ୍ମ ଦେଇଛୁ ସତ।
ତୋତେ ହାତ ଯୋଡୁଛି। ତୋ ସାନ ଭାଇ, ଗୋଟେ ସାନ ଭାଇ ହିସାବରେ ମୁଁ ତୋ ଗୋଡ଼ ତଳେ ପଡୁଛି। ତୁ ତୋ ପୁଅ ପାଖକୁ ଫେରି ଆସ।
ମା, ତୁ ମୋତେ ଜନ୍ମ ଦେଇଛୁ ସତ, କିନ୍ତୁ ମୋ କର୍ମ ମୋ ଭାଗ୍ୟକୁ ନେଇ ବଞ୍ଚୁଛି।
ହୃଦୟହୀନ ତୁ କେମିତି ହେଲୁ?
ସୋନାଲି ବି ହେଉଛନ୍ତି ମୋର ଜଣେ ଗୋଟେ ବଡ଼ ଭଉଣୀ। ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି ଗୋଟେ ସାନ ଭାଇ ହିସାବରେ, ଏ ଭଉଣୀ, ତୁ ଯଦି ପ୍ରକୃତରେ ମୋ ଇଏ ବାଇଟଟା ଶୁଣୁଥିବୁ, ତୁ ଯଦି ପ୍ରକୃତରେ ଆମ ଓଡ଼ିଶାର ଗୋଟେ ମା ହେଇଥିବୁ, ଫେରିଆ ରେ, ତୁ ତୋ ପୁଅ ପାଖକୁ ଫେରିଆ। ତୋ ପୁଅ ତୋତେ କେତେ ଝୁରୁଛି ରେ, ତୋତେ ହାତ ଯୋଡୁଛି। ତୋ ସାନ ଭାଇ, ଗୋଟେ ସାନ ଭାଇ ହିସାବରେ ମୁଁ ତୋ ଗୋଡ଼ ତଳେ ପଡୁଛି। ତୁ ତୋ ପୁଅ ପାଖକୁ ଫେରି ଆସ। ଦେଖ, ପଇସା ଆଜି ଅଛି, କାଲି ବି କମେଇ ହବ, ହେଲେ ପଇସାର ଗର୍ବ ଆଉ ଅହଙ୍କାର କେବେ ବି ରହିବନି। ଶୁଣ, ଆଜି ତୋ ବୟସ ଅଛି, କାଲି ତୁ ବୁଢ଼ୀ ହବୁ, ତୋତେ କେହି ପଚାରିବେନି। ହେଲେ ତୁ କେବେ ଭାବିଛୁ ତୋ ପୁଅ କଥା? ତୋ ପୁଅକୁ ଲୋକମାନେ କ'ଣ ସବୁ କହୁଥିବେ? ଆଜି ତୋର ଆଜି ଯୌବନ ଅଛି, ତୋତେ ସମସ୍ତେ ବା ବା ଭଲ କହୁଛନ୍ତି। କାଲି ତୋତେ ଧିକ୍କାର କରି କହିବେ, ତୋତେ କହିବେ ତୁ ଗୋଟେ ଚରିତ୍ରହୀନା। ମୁଁ ଚାହୁଁନି ତୁ ସେଭଳି ଲୋକଙ୍କର ସମାଲୋଚନା ହ। ତୋ ସାନ ଭାଇ ହିସାବରେ ତୋତେ ହାତ ଯୋଡ଼ୁଛି, ତୁ ତୋ ପୁଅ ପାଖକୁ ଫେରିଆ। ତୁ ମା ନାଁରେ ଗୋଟେ କଳଙ୍କ ଲଗାନି, ତୁ ମା ନାଁରେ ଗୋଟେ କଳଙ୍କ ଲଗାନି। ତୁ ଏ ସମାଜ ଆଗରେ, ଇଏ ଓଡ଼ିଶାବାସୀ ଆଗରେ ସ୍ୱୀକାର କରି ଦେଖେଇ ଦେ, ତୁ ହିଁ ଗୋଟେ ପ୍ରକୃତରେ ମା।
ଆଚ୍ଛା, କ'ଣ କହିବେ, ଯେତେବେଳେ ସୋନାଲିଙ୍କ ନାଁରେ ଏତେ ସାରା ଉଠୁଛି, ଯେତେ ସାନ ଭାଇ ହିସାବରେ କେତେ କଷ୍ଟ ଲାଗୁଛି ତମକୁ?
ମୋ ଛାତି ଫାଟି ଯାଉଛି, ସେ କଥା କହି ହଉନି। ସେ ଦୁଃଖ କଥା ଜମା କହିନି, ମୋ ଛାତି ପୁରା ଫାଟି ଖିନଭିନ ହେଇଯାଉଛି। କାହିଁକିନା ମୁଁ ବି ଗୋଟେ ମାଆର ପୁଅ, ସିଏ ବି ଗୋଟେ ମା, ସିଏ ବି ଗୋଟେ ପୁଅକୁ ଜନ୍ମ ଦେଇଛି। କେଉଁ ମାଆକୁ କେଉଁ ପୁଅକୁ 10 ବର୍ଷ କାଳ ଛାଡ଼ିକି ରହିପାରିବ? କେବେ ବି ନୁହଁ। ଏଟା ମୁଁ ଭାବୁଛି ସୋନାଲି ମ୍ୟାଡ଼ାମଙ୍କର ଏଟା ହେଲା, ମାନେ ସିଏ କାହା ଭୟରେ ହଉ କି କୌଣସି ମାଧ୍ୟମରେ ହଉ, ସିଏ ଡରିକି କହୁନାହାନ୍ତି, କିନ୍ତୁ ଏବେ ବି ତାଙ୍କ ହୃଦୟ ତାଙ୍କ ପୁଅ ପ୍ରତି ମମତା ଅଛି, 100% ତାଙ୍କ ମମତା ଅଛି। ଆଉ ଦିନେ ନା ଦିନେ ସେ ଯିବେ, ଦେଖିବ ତାଙ୍କ ପୁଅ ପାଖକୁ ସିଏ ଯିବେ। ତ ସାନ ଭାଇ, ଗୋଟେ ସାନ ଭାଇ ହିସାବରେ ମୁଁ ତୋ ଗୋଡ଼ ତଳେ ପଡ଼ୁଛି, ତୁ ତୋ ପୁଅ ପାଖକୁ ଫେରି ଆସ। ଦେଖ, ପଇସା ଆଜି ଅଛି, କାଲି ବି କମେଇ ହବ, ହେଲେ ପଇସାର ଗର୍ବ ଆଉ ଅହଙ୍କାର କେବେ ବି ରହିବନି। ଶୁଣ, ଆଜି ତୋ ବୟସ ଅଛି, କାଲି ତୁ ବୁଢ଼ୀ ହବୁ, ତୋତେ କେହି ପଚାରିବେନି। ହେଲେ ତୁ କେବେ ଭାବିଛୁ ତୋ ପୁଅ କଥା? ତୋ ପୁଅକୁ ଲୋକମାନେ କ'ଣ ସବୁ କହୁଥିବେ?